କଣିହାଁ ଅଞ୍ଚଳରେ ଛୁଆ ହାତୀର ମୃତଦେହ ଠାବ କରାଯାଇଛି। ତେବେ ହାତୀଟିର ମୃତ୍ୟୁ କିପରି ଏବଂ କେଉଁ ପରିସ୍ଥିତିରେ ହେଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ବନଖଣ୍ଡରେ ଏକ ହାତୀର ମୃତ୍ୟୁ ଘଟିଛି। ସିପୁର ସେକ୍ସନ ଅନ୍ତର୍ଗତ କର୍ଣ୍ଣପାଳ ରଙ୍ଗିଆମୁଣ୍ଡା ଜଙ୍ଗଲରେ ଏକ ଦେଢ଼ ବର୍ଷର ଅଣ୍ଡିରା ଛୁଆ ହାତୀର ଜୀବନ ଯାଇଛି। ଜଙ୍ଗଲରେ ହାତୀଟିର ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇବା ପରେ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଥିଲେ। ତେବେ ଛୁଆ ହାତୀଟିର ମୃତ୍ୟୁର କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରୋଗାକ୍ରାନ୍ତ ହୋଇ, କୌଣସି ଦୁର୍ଘଟଣାର ଶିକାର ହୋଇ ନା ଅନ୍ୟ କୌଣସି କାରଣରୁ ହାତୀଟିର ମୃତ୍ୟୁ ଘଟିଛି, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ। ସେପଟେ ସରକାର ହାତୀ ସୁରକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବନ ବିଭାଗର ଏଭଳି ଅବହେଳା ଅନେକ ପ୍ରଶ୍ନ ଛିଡ଼ା କରୁଛି। 4 ଦିନ ଧରି ଜଙ୍ଗଲ ଭିତରେ ଗୋଟିଏ ହାତୀର ଶବ ପଡ଼ି ରହିବା ଏବଂ ବନ କର୍ମଚାରୀ ଏହାର ଖବର ନ ରଖିବା ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ହାତୀଟିର ମୃତ୍ୟୁ କୌଣସି ରୋଗ ଯୋଗୁଁ ହୋଇଛି ନା ଏହା ପଛରେ କୌଣସି ଶିକାରୀଙ୍କ ହାତ ଅଛି, ତାହା କେବଳ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.